ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନ ଖଇରପାଲି ଗ୍ରାମରେ ମା ମହାଲକ୍ଷ୍ମୀଙ୍କର 18ତମ ପୂଜୋତ୍ସବ ମହା ଆଡମ୍ବର ସହିତ ପାଳନ ହୋଇଯାଇଛି। ଗ୍ରାମର ଶତାଧିକ ମହିଳା ହରିଦ୍ରା ବର୍ଣ୍ଣର ବସ୍ତ୍ର ଧାରଣ କରି କଳସ ଯାତ୍ରାରେ ଯୋଗଦାନ କରିଥିଲେ। କର୍ତ୍ତା ଭାବରେ ଶ୍ରୀଯୁକ୍ତ ସନ୍ତୋଷ ମେହେର ଓ ତାଙ୍କ ଧର୍ମପତ୍ନୀ ରଶ୍ମିତା ମେହେର କାର୍ଯ୍ୟନିର୍ବାହ କରିଛନ୍ତି। ବିଭିନ୍ନ ସାଂସ୍କୃତିକ ବାଦ୍ୟ ତାଳେ ତାଳେ କଳସ ଶୋଭାଯାତ୍ରା ବାହାରିଥିଲା। ଏହି କଳସ ଶୋଭାଯାତ୍ରାରେ ସମ୍ବଲପୁରୀ ମହିଳା ରଙ୍ଗୀନ ସଂକୀର୍ତ୍ତନ ଦଳ, ଆଦିବାସୀ ନୃତ୍ୟ ଦଳ, ଦାଣ୍ଡିଆ ନୃତ୍ୟ ଦଳ, ଘଣ୍ଟବାଦ୍ୟ ସହ ଖଇରପାଲି ଗ୍ରାମ ଉତ୍ସବ ମୁଖର ପାଲଟିଥିଲା। ଗୁରୁବାର ମା ମହାଲକ୍ଷ୍ମୀ ପୂଜନ ଉତ୍ସବ ଓ ରାତ୍ରିରେ ପରାୟଣ ଓ ପ୍ରବଚନ ହେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଜଳଛତ୍ର ଏବଂ ଅନ୍ନପ୍ରସାଦ ଓ କ୍ଷୀରି ଖେଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଛି। ଶନିବାର ଦିନ ପୂର୍ଣ୍ଣାହୁତି, ରବିବାର ଉଦଯାପନୀ, ସୋମବାର ମା ମହାଲକ୍ଷ୍ମୀଙ୍କର ଭସାଣି ଯାତ୍ରା କରାଯିବାର ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।